Slow dance.
ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ପୁଲିସ ବାବୁଙ୍କ ଉନ୍ମତ୍ତ ନୃତ୍ୟର ହାଇ ଭୋଲଟେଜ ଭିଡିଓ। ଢେଙ୍କାନାଳ ନୀହଳପ୍ରସାଦ ଥାନା ଏସ୍ଆଇ ବିନୟ କୁମାର ସାହୁ ଜଣେ ମହିଳାଙ୍କ ସହ ଖୋଲା ଦେହରେ ପୁରା ରଙ୍ଗୀନ ନାଚ କରୁଥିବାର ଦେଖିବାକୁ ମିଳୁଛି।
ଆମେ ଧରିକି ସ୍ଲୋ ଡ୍ୟାନ୍ସ ମାରୁନ।
ଦେଖନ୍ତୁ କେମିତି ବାବୁ ଜଣକ ଠୁମକା ଲଗାଉଛନ୍ତି। କେବଳ ସେତିକି ନୁହେଁ, ଭିଡିଓ ସୁଟ୍ କରୁଥିବା ମହିଳା ଜଣକ ମଧ୍ୟ ସେମାନଙ୍କୁ ସ୍ଲୋ ମୋସନରେ ଡ୍ୟାନ୍ସ କରିବା ପାଇଁ ଏନକରେଜ କରୁଛନ୍ତି।
Slow dance.
ବନ୍ଦ କୋଠରୀ ଭିତରେ ଚାଲିଛି ପୁଲିସ ବାବୁଙ୍କ ନାବକେଳି ଦୃଶ୍ୟ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ ଯେ ପୋଲିସ ମାନଙ୍କର ନାଚିବାର ଅଧିକାର ନାହିଁ କି ସେମାନେ ମହିଳାଙ୍କ ସହିତ ନାଚି ପାରିବେ ନାହିଁ। ଆମେ ଏଇ ପ୍ରସଙ୍ଗକୁ ଏଇଥିପାଇଁ ସାମ୍ନାକୁ ଆଣୁଛୁ ଯେ ସମ୍ପୃକ୍ତ ପୁଲିସ ବାବୁଙ୍କ ନାଁରେ ପରକୀୟା ପ୍ରୀତିର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ତାଙ୍କ ଧର୍ମପତ୍ନୀ। ଏନେଇ ପୂର୍ବରୁ ଥାନାରେ ଅନେକ ବାର ଅଭିଯୋଗ ହୋଇଥିବା ମଧ୍ୟ ସୂଚନା ରହିଛି। ଏପରିକି ଗତ କିଛି ଦିନ ତଳେ ସମ୍ପୃକ୍ତ ମହିଳାଙ୍କୁ ଧରି ପୁଲିସ ବାବୁ ଜଣକ ମାର୍କେଟରେ ବୁଲୁଥିଲେ, ଆଉ ସେମାନଙ୍କୁ ଦେଖି ନେଇଥିଲେ ପୁଲିସ ବାବୁଙ୍କ ସ୍ତ୍ରୀ। ଉଭୟଙ୍କ ମଧ୍ୟରେ ଚାଲିଥିଲା ପ୍ରବଳ ଯୁକ୍ତିତର୍କ। ମାମଲା ନ ଥମିବାରୁ ଭୁବନ ପୁଲିସ ଉଭୟଙ୍କୁ ଥାନାକୁ ନେଇ ବୁଝାସୁଝା କରିବା ପରେ ଛାଡ଼ି ଦେଇଥିଲା। ତେବେ ଏ ସମ୍ପର୍କରେ ଆମେ ନୀହଳପ୍ରସାଦ ଥାନା ସବ୍ ଇନ୍ସପେକ୍ଟରଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Swapna TV.